ଭାରତ ବିଶ୍ୱକପ୍ ଜିତିଥିଲେ ବିଚ୍ରେ ନଗ୍ନ। ବିଶ୍ୱକପ୍ ଫାଇନାଲ ଆଗରୁ ଏଭଳି ବୟାନ ଦେଇ ବିବାଦକୁ ଆସୁଥିଲେ ଏହି ଅଭିନେତ୍ରୀ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ରେ ବାଜି ମାରିନେଇଥିଲା ଟିମ୍ କଙ୍ଗାରୁ। ନଭେମ୍ବର 19ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦୁଇ ଦଳ ମଧ୍ୟରେ ଫାଇନାଲ ଖେଳାଯାଇଥିଲା। ଏହି ମହାନ ମ୍ୟାଚ୍ ପୂର୍ବରୁ ଅନେକ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। କେହି କେହି ଟିମ୍ ଇଣ୍ଡିଆର ବିଜୟ ପାଇଁ ପ୍ରାର୍ଥନା କରୁଥିବା ବେଳେ କେହି କେହି ନିଜ ଢଙ୍ଗରେ ପ୍ରଚାର ଆରମ୍ଭ କରିଥିଲେ। ଏହି ସମୟରେ ଜଣେ ସାଉଥ ଅଭିନେତ୍ରୀ ଭାଇରାଲ ହୋଇଥିଲେ, ଯିଏ ପୁନମ ପାଣ୍ଡେଙ୍କ ପରି ପ୍ରତିଶ୍ରୁତି ଦେଇ ଲାଇମଲାଇଟକୁ ଆସିବାକୁ ଚେଷ୍ଟା କରିଥିଲେ। ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ତେଲୁଗୁ ଅଭିନେତ୍ରୀ ରେଖା ବୋଜ। ବିଶ୍ୱକପ୍ ପୂର୍ବରୁ ସେ ଏକ ବୟାନ ଦେଇଥିଲେ, ଯାହାକୁ ନେଇ ବିବାଦ ଦେଖା ଦେଇଥିଲା। ସେ କହିଥିଲେ, ଯଦି ଟିମ୍ ଇଣ୍ଡିଆ 2023 ବିଶ୍ୱକପ୍ ଜିତେ, ତେବେ ସେ ବିଶାଖାପଟନମ ବେଳାଭୂମିରେ ବିନା ପୋଷାକରେ ବୁଲିବେ। ରେଖା ଜଣେ ତେଲୁଗୁ ଅଭିନେତ୍ରୀ ତଥା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ଏହି ପୋଷ୍ଟ ପରେ ତେଲୁଗୁ ଅଭିନେତ୍ରୀଙ୍କୁ ଟ୍ରୋଲ କରାଯାଇଥିଲା। ଏହି ପୋଷ୍ଟରେ ଅନେକ ଲୋକ ଆନନ୍ଦିତ ହୋଇ ଟିକେଟ ବୁକିଂ କରିଥିଲେ ବୋଲି ମଧ୍ୟ ଶୁଣାଯାଇଥିଲା। ଅନେକ ସ୍ପଷ୍ଟ ଭାବରେ ଲେଖିଥିଲେ ଯେ ପପୁଲାରିଟି ପାଇବା ପାଇଁ ଏହା ଏକ କେବଳ ଡ୍ରାମା ଥିଲା। ଜଣେ ୟୁଜର ଲେଖିଥିଲେ ଯେ ଅଭିନେତ୍ରୀ ଟିମ୍ ଇଣ୍ଡିଆର ନାମକୁ କେବଳ ବ୍ୟବହାର କରିଛନ୍ତି, ଯାହା ମଧ୍ୟ ଅତ୍ୟନ୍ତ ଲଜ୍ଜାଜନକ। ଏହିପରି ଅଫର କିଛି ନୂଆ କଥା ନୁହେଁ। 2011ରେ ପୁନମ ପାଣ୍ଡେ ମଧ୍ୟ ଏଭଳି ଏକ ବିବାଦୀୟ କଥା କହି ଲାଇମଲାଇଟକୁ ଆସିଥିଲେ। ସେ କହିଥିଲେ, ଯଦି ଭାରତ ବିଶ୍ୱକପ୍ ଜିତେ, ତେବେ ସେ ଏକ ବିନା ପୋଷାକରେ ଫଟୋସୁଟ୍ କରିବେ। ଜଣେ ଅଭିନେତ୍ରୀ ମଡେଲ ମହମ୍ମଦ ସାମିଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ବିଶ୍ୱକପ୍ ସମୟରେ ଜଣେ ପାକିସ୍ତାନୀ ଅଭିନେତ୍ରୀ ବାଂଲାଦେଶ ଦଳକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ସେମାନେ ଭାରତକୁ ପରାସ୍ତ କରନ୍ତି, ତେବେ ସେ ଜଣେ ବଙ୍ଗୀୟ ଯୁବକ ସହିତ ଭୋଜନ କରିବାକୁ ଯିବେ। କିନ୍ତୁ ଅଧୁରା ରହିଗଲା ଭାରତର ତୃତୀୟ ଦିନିକିଆ ବିଶ୍ୱକପ୍ ସ୍ୱପ୍ନ। ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିଲା kangaroo team. Bureau report, 24 news Odia.